ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଦସ୍ୟତା ସମ୍ମିଳନୀ ଅନୁଷ୍ଠିତ ହେଉଛି। ତେବେ ଆମ ଗହଣ ରହିଛନ୍ତି ଜୁନାଗଡ଼ର ଯିଏ ବିଧାୟକ ପ୍ରାର୍ଥୀ ରହିଥିଲେ ଶ୍ରୀଯୁକ୍ତ ମନୋଜ ମେହେର, ତାଙ୍କର ପ୍ରତିକ୍ରିୟା ନେବା। ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହିଛି, କେଉଁଭଳି ଭାବରେ କସରତ ଚାଲିଛି ଏବଂ ଏତେ ସଂଖ୍ୟାରେ ଆଜି ଯେତେବେଳେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଏଠି ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଛନ୍ତି, କ'ଣ ରହିବ ତାଙ୍କର ପ୍ରତିକ୍ରିୟା? ଆଜ୍ଞା, ପ୍ରଥମେ ତ ସ୍ୱାଗତ କରିବି ଆପଣଙ୍କୁ ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଆଜିର ସକ୍ରିୟ ସଦସ୍ୟତା ସମ୍ମିଳନୀ କେମିତି ଦେଖୁଛନ୍ତି?
ଆଜି ଜୁନାଗଡ଼ ବିଧାନସଭା ସ୍ତରୀୟ ଇଏ ସକ୍ରିୟ ସଦସ୍ୟତା ସମ୍ମିଳନୀ ଅନୁଷ୍ଠିତ ହେଇଛି। ଇଏ ସକ୍ରିୟ ସଦସ୍ୟତା ସମ୍ମିଳନୀର ଏପ୍ରିଲ 6 ତାରିଖରୁ ଆମ ଭାରତୀୟ ଜନତା ପାର୍ଟିର ଗୋଟେ ଇଏ ସବୁଦିନିଆ କାର୍ଯ୍ୟକ୍ରମ, ଯେଉଁ ଏପ୍ରିଲ 6 ତାରିଖରୁ 5-7ଟା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଭିତରେ ଇଏ ସକ୍ରିୟ ସଦସ୍ୟତା ସମ୍ମିଳନୀ ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ଏଥିରେ ଭାରତୀୟ ଜନତା ପାର୍ଟି ଯେଉଁମାନେ 50ରୁ 100 ସଦସ୍ୟ କରିଛନ୍ତି, ଆଜିର ଏହି ବୈଠକରେ ସେମାନଙ୍କୁ ଡକା ହେଇଥିଲା। ତାଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ କଳାହାଣ୍ଡି ଜିଲ୍ଲାରେ ସକ୍ରିୟ ସଦସ୍ୟ ସହାୟତାରେ ସଦସ୍ୟତା ଅଭିଯାନରେ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ହେଇଥିଲା। ଆଜି ଯେଉଁ ସକ୍ରିୟ ସଦସ୍ୟ ଆଣିଥିଲେ, ଏଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ କିମ୍ବା ଯେଉଁ ଜୁନାଗଡ଼ର ପୌର ନିର୍ବାଚନ ଅଛି, ବିଜ୍ଞାପିତ ଅଞ୍ଚଳ ନିର୍ବାଚନ ଅଛି, ସେ ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ଜୟଲାଭ କରିବୁ।
ବହୁତ ଆଶା ବିଶ୍ୱାସ କରି ଲୋକେ ଏଥର ଆପଣଙ୍କୁ ମତଦାନ କରିଥିଲେ, ବହୁତ ପରିମାଣରେ ଭୋଟ ମଧ୍ୟ ପାଇଥିଲେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ ଦିବ୍ୟଶଙ୍କର ମିଶ୍ର, ସେ ବର୍ତ୍ତମାନର ଯିଏ ଜୁନାଗଡ଼ ବିଧାୟକ, ତାଙ୍କ ବିରୁଦ୍ଧରେ ପୁଣି ପଞ୍ଚାୟତ ନିର୍ବାଚନ, ଏଥର ଜିଲ୍ଲା ପରିଷଦ ଜିତାଇବାର ଲକ୍ଷ୍ୟ ରହିଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଆପଣ ଜିତାଇବାର ଲକ୍ଷ୍ୟ ରଖିଛନ୍ତି ବୋଲି ଆପଣଙ୍କର ଅଭିଭାଷଣରେ କହୁଥିଲେ। ତାହେଲେ କେମିତି ୟାର କସରତ କେମିତି ଚାଲିଛି?
ଆପଣମାନେ ସମସ୍ତେ ଜାଣନ୍ତି ଯେ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ବହୁତ ପରିଶ୍ରମ କଲେ ଏବଂ 76,000 ଭୋଟ ଭାରତୀୟ ଜନତା ପାର୍ଟି ଜୁନାଗଡ଼ର ବିଧାୟକ ପ୍ରାର୍ଥୀଙ୍କୁ ଦେଇଥିଲେ। କିନ୍ତୁ ଆମର କେଉଁଠି ନିର୍ବାଚନ ରଣନୀତିରେ ଫେଲ୍ ମାରିଲା ବୋଲି ଆମେ 1200 1170 ଭୋଟରେ ନିର୍ବାଚନ ଜିତିବାରୁ ପଛେଇ ଗଲୁ। କିନ୍ତୁ କାର୍ଯ୍ୟକ୍ରମରେ ବର୍ତ୍ତମାନ ଯେଉଁପରି ଭାବରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହୁଛନ୍ତି, ତେଣୁ ଆମେ ସେ ଯିଏ ବି ହେଉନା କାହିଁକି ତ୍ରିସ୍ତରୀୟ ନିର୍ବାଚନରେ ଆମେ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଆମେ ସିଓର ଜିତିବୁ।
ବର୍ତ୍ତମାନ ବିରୋଧୀ ନାରୀ ସୁରକ୍ଷାକୁ ନେଇକି ତୁମ୍ବି ତୁଫାନ କରୁଛି, ବିଧାନସଭା ମଧ୍ୟ ହଲଚଲ କରୁଛି, ରାଜରାସ୍ତାରେ ସେମାନେ ଘଣ୍ଟ ବାଡ଼େଇ ମୁହଁରେ କଳା କପଡ଼ା ବାନ୍ଧି ବର୍ତ୍ତମାନ ସେମାନେ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଯଦି ଆମେ କହିବା, ଜୁନାଗଡ଼ରେ ହିଁ ତାର ମୁଖ୍ୟ କାର୍ପଟଦାର ରହିଛନ୍ତି, ଯିଏକି ମମିତା ମେହେରର ଅସଲ ହତ୍ୟାକାରୀ, ଗୋବିନ୍ଦ ସାହୁଙ୍କର ଅସଲ ହତ୍ୟାକାରୀ। ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଗଲା। ମମିତା ମେହେରର ଶବକୁ ଖଣ୍ଡ ବିଖଣ୍ଡିତ କରି ଜେସିବିରେ ତାଙ୍କୁ ଖଣ୍ଡ ବିଖଣ୍ଡ କରି ତଳେ ପୋତି ଦିଆଗଲା। ଏ ଦିଗରେ ଆପଣ ନିର୍ବାଚନ ସମୟରେ ବହୁତ ଜୋରରେ ହାଲ୍ଲା କରିଥିଲେ ଏବଂ କହିଥିଲେ ମମିତା ମେହେରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ, ଗୋବିନ୍ଦ ସାହୁଙ୍କୁ ମଧ୍ୟ ନ୍ୟାୟ ମିଳିବ। କିଛି ସମୟ ପୂର୍ବରୁ ଅଜୟ ପାଣିଗ୍ରାହୀ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ବରିଷ୍ଠ ସଦସ୍ୟ ଆପଣଙ୍କର ଭାରତୀୟ ଜନତା ପାର୍ଟି ରହିଛନ୍ତି, ଯେ ଗୋବିନ୍ଦ ସାହୁ ଜଣେ ନିରୀହ। କିନ୍ତୁ ବର୍ତ୍ତମାନ ଆପଣ ନାରୀ ସୁରକ୍ଷାର ଯେତେବେଳେ କଥା ଉଠିଛି, ଏଭଳି ବ୍ୟକ୍ତିମାନେ ଆପଣଙ୍କ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ରହିଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଆପଣ ଆଉ ପଦିଏ କହୁନାହାନ୍ତି, କ'ଣ ପାଇଁ?
ନାରୀ ସୁରକ୍ଷା କଥା କହିବା ବିରୋଧୀ ଦଳ ପାଇଁ ଗୋଟେ ହାସ୍ୟାସ୍ପଦ କଥା। ଯେଉଁ ନାରୀ ସୁରକ୍ଷା କଥା କହୁଛନ୍ତି, ସେମାନେ ନାରୀକୁ କେମିତି ବ୍ୟବହାର ଦିଅନ୍ତି ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତେ ଜାଣିଛୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଇଏ ବିଧାୟକଙ୍କ ପାଇଁ ବିଶ୍ୱ ଦରବାରରେ କଳାହାଣ୍ଡିର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ନିନ୍ଦିତ ହେଇଛି। ଆଉ ମମିତା ମେହେରର କଥା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଥା ଯାଇଛି। ଏମାନେ ନାରୀର ସୁରକ୍ଷା କଥା କହିବା ବଡ଼ ହାସ୍ୟାସ୍ପଦ କଥା।
ମମିତା ମେହେରକୁ ନ୍ୟାୟ କେବେ ମିଳିବ ବୋଲି ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣ ଯେଉଁ ଓଡ଼ିଶାବାସୀ ଏହାକୁ ଅପେକ୍ଷା କରି ବସିଛନ୍ତି, ଆମେ ଆପଣଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଏହି ପ୍ରଶ୍ନ କରିବୁ। ଆଉ କେତେ ଦିନ, ସରକାର ଗଠନର 10 ମାସ ବିତିଗଲାଣି, ଆପଣ କ'ଣ ପ୍ରତିଶ୍ରୁତି ଦେବେ ଲୋକଙ୍କୁ, କେତେ ଦିନ ମଧ୍ୟରେ ତାଙ୍କୁ ନ୍ୟାୟ ମିଳିପାରିବ ବୋଲି ଆମେ ଆଶା ବିଶ୍ୱାସ ରଖିବା?
ମମିତା ମେହେରକୁ ନ୍ୟାୟ ମିଳିବା ସୁନିଶ୍ଚିତ, ଟିକେ ବିଳମ୍ବ ବି ହେଇପାରେ।
ସବୁ ସରକାର ସବୁଆଡ଼େ ତର୍ଜମା କରୁଛନ୍ତି ଆଉ ଧୀରେ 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 ସମସ୍ତ କଳା କାରନାମା ଗୁଡ଼ିକ ବାହାର କରିଛନ୍ତି। ଯେପରି ଆପଣ ଯାଜପୁରର ରାଜା ଚକ୍ରର କଥା ହଉ, ଧର୍ମଶାଳାର ରାଜା ଚକ୍ର କଥା ହଉ, ସେ କଥା ଆପଣ ମଧ୍ୟ ସବୁ ଜାଣନ୍ତି। ସେଠି ସେ ରାଜା ଚକ୍ର କଥାରେ କିଏ କିଏ ମାନେ ସଂଶ୍ଳିଷ୍ଟ ଅଛନ୍ତି। ସେମିତି ମମିତା ମେହେରର କେସ୍ରେ ମଧ୍ୟ କିଏ କିଏ ସଂଶ୍ଳିଷ୍ଟ ଅଛି, ଧୀରେ ଧୀରେ ଆପଣମାନେ ସବୁ ଜାଣିବେ।
ଶେଷ ପ୍ରଶ୍ନ ଆଜ୍ଞା, ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ଯେତେବେଳେ ବର୍ତ୍ତମାନ ଜୁନାଗଡ଼ ବିଧାୟକଙ୍କର କଥା ଉଠୁଛି ଏବଂ ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର କଥା ଆପଣମାନେ କହୁଛନ୍ତି, କିନ୍ତୁ ଯେଉଁମାନେ ଚୋର ରହିଛନ୍ତି, ଡକାୟତମାନଙ୍କୁ ଆପଣ ଦଳରେ ସାମିଲ କରୁଛନ୍ତି। କିଛି ଏଭଳି ଡକାୟତମାନେ ବର୍ତ୍ତମାନ ଆପଣଙ୍କର ଦଳକୁ ଯିବାକୁ ପ୍ରୟାସ ଜାରି ରଖିଛନ୍ତି, ବାରମ୍ବାର ଦିଲ୍ଲୀ ଗସ୍ତରେ ଲାଗିଛନ୍ତି, କିଛି ବଡ଼ ବଡ଼ିଆ ନେତାଙ୍କୁ ଧରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଚାହୁଁଛନ୍ତି। ହୋଇପାରେ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇ ପୁନର୍ବାର ସେଇ ଡକାୟତମାନେ ଯେଉଁ ରହିଛନ୍ତି ସେମାନେ ପୁନର୍ବାର ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇଁ ମାନେ ଲବି କରିପାରନ୍ତି। ଏହାକୁ ନେଇକି କ'ଣ କହିବେ?
ସେମାନେ ପ୍ରୟାସ କରୁଛନ୍ତି, କିନ୍ତୁ ସେଥିରେ ସଫଳତା ପାଇବେ ନାହିଁ।
ଦେଖନ୍ତୁ, ଗୋବିନ୍ଦ ସାହୁ ଗୋଟେ ନିରୀହ ଲୋକ, ମୁଇଁ ତ କହିବି ନିରୀହ ଲୋକ, ତାକୁ ଫସେଇ ଦିଆଯାଇଛି। ଆର୍ ସେଥିରେ ତାମାନେ ଏଇ ଜାଗାରେ ଯେନ୍ ବିଧାୟକ ଥିଲେ ସେ ବାବୁଙ୍କର ସମ୍ପୂର୍ଣ୍ଣ ହାତ ଅଛି, ଆର୍ ଆଉ ତାର ମୃତ୍ୟୁରେ ବି ଏମାନଙ୍କର ହାତ ଅଛି। କାଁ ଯେ ତାଙ୍କର ସରକାର ଯାହାକେ ବି ମାରି ଦେଉଥିଲେ, କୌଣସି ଲୋକ ଧରା ପଡ଼ୁନଥାଏ। ଯେ ଆଜି ତାମାନେ ତାଙ୍କର ସରକାର ସମୟରେ ଯେନ୍ ଆକାରରେ ନାଚି ଡେଗି ବୁଲୁଥିଲେ, ସରକାର ଚେଞ୍ଜ ହେଲା ପରେ ଆର୍ ତାଙ୍କର ତାମାନେ ଯେନ୍ ପୋଲିସ ଅଫିସର ମାନେ ରହିକରି ଯେନ୍ ସେମାନଙ୍କୁ ଜାବୁଡ଼ି ଧରିକରି ସେମାନେ ଯାହା ଅତ୍ୟାଚାର କରିଥିଲେ ଓଡ଼ିଶାରେ, ଏବେ ସେମାନେ କେହି ବି ନାହିଁ ନା। ଏବେ ନ୍ୟାୟ ଦେବା ସରକାର ଅଛେ, ନିଶ୍ଚିତ ଭାବରେ ନ୍ୟାୟ ମିଳିବା।
ଯେ ମନୋଜ ମେହେର ଜୁନାଗଡ଼ର ବିଧାୟକ ପ୍ରାର୍ଥୀ ଯେ ଲଢ଼ିଥିଲେ, ସିଧାସଳଖ ଭାବେ ଏଠି ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ଚୋର ଖୁଣ୍ଟ ଡକାୟତମାନେ ରହିଛନ୍ତି, ଯେଉଁମାନେ କି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇ ବର୍ତ୍ତମାନ ତାଙ୍କର ଯେଉଁ ଅସାଧୁ ବ୍ୟକ୍ତିମାନେ ରହିଛନ୍ତି ତାଙ୍କର ଭାବମୂର୍ତ୍ତିକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତା କେବେ ସଫଳ ହୋଇପାରିବ ନାହିଁ ବୋଲି ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କଳାହାଣ୍ଡିରୁ ସୁରେଶ କୁମାର ବାଗଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।